ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା। ମନ୍ତ୍ରୀ କହିଲେ, ମାଟ୍ରିକ ରେଜଲ୍ଟ ବାହାରିବା ପରେ ହେବ ନିଷ୍ପତ୍ତି। ଜୁନ୍ 30ରେ ବାହାରିବ ପରୀକ୍ଷା ଫଳ। ପୁରୀ କାକଟପୁରରେ ନକଲି ଆରଟିପିସିଆର ରିପୋର୍ଟ ରାକେଟ। ଲ୍ୟାବ ମାଲିକଙ୍କୁ ଗିରଫ କଲା ପୋଲିସ। ମୋଟା ଅଙ୍କର ଟଙ୍କା ନେଇ ଦେଉଥିଲେ ନକଲି ରିପୋର୍ଟ। ଦୈନିକ ମୃତ୍ୟୁ ସଂଖ୍ୟାରେ ଆମେରିକା, ବ୍ରାଜିଲ ପରେ ଭାରତରେ 4000 ଟପିଲା ଦୈନିକ ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବାଧିକ 4187 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ 4,01,078 ନୂଆ ପଜିଟିଭ। ସେପଟେ ରାଜ୍ୟରେ 24 ଘଣ୍ଟାରେ 21 ମୃତ୍ୟୁ, 11,807 ନୂଆ ସଂକ୍ରମିତ। ସଟଡାଉନ ପାଇଁ ସାରା ରାଜ୍ୟରେ କଟକଣା କଡ଼ାକଡ଼ି। ରାସ୍ତାଘାଟ ସୁନସାନ, ଚେକିଂ ଜୋରଦାର। ଅମାନିଆଙ୍କୁ ସାବାଡ଼ ପାଇଁ ଫାଇନ ଆଦାୟ କରୁଛି ପୋଲିସ। ପ୍ରଥମ ଥର ପାଇଁ ମଲରେ ଆରମ୍ଭ ହେଲା ଟିକାକରଣ। ବିଏମସି ପକ୍ଷରୁ ଏସ୍ପ୍ଲାନେଡ୍ ମଲରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଗଲା ଟିକା। ସ୍ଲଟ୍ ବୁକିଂ ପରେ ମଲ୍ ପାର୍କିଂରେ ଦିଆଗଲା ଟିକା। କରୋନା ସଂକ୍ରମିତଙ୍କଠାରେ ଏବେ ନୂଆ ଲକ୍ଷଣ। ସୁସ୍ଥ ହେବା ପରେ ସୃଷ୍ଟି ହେଉଛି ବ୍ଲାକ୍ ଫଙ୍ଗସ। ଦୃଷ୍ଟି ଶକ୍ତି ବି ଚାଲିଯାଉଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ। ଏମିତି ଆସେ ମୃତ୍ୟୁ। ଶୋଇଥିବା ବେଳେ ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। ରାଜନଗର ଗୋବିନ୍ଦପୁର ଗାଁରୁ ଆସିଲା ହୃଦୟ ବିଦାରକ ଚିତ୍ର। ଶୋକାକୁଳ ପରିବେଶ।